ପୁରୀ ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଏସ୍ପି। ବାସେଳି ସାହି ଥାନାର 3 ଅଧିକାରୀ ନିଲମ୍ବିତ। ସେପଟେ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବନ କଲେ ଡିଜିପି। ସାରୁଅ ଜମି ଦୁର୍ନୀତି ମାମଲାରେ ବଢ଼ିଲା ଜଗି ମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅଡୁଆ। ହଟିଗଲା ଅନ୍ତରୀଣ ସୁରକ୍ଷା, ବଢ଼ିଲା ଗିରଫଦାରୀର ଭୟ। ତଦନ୍ତକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା ଓଡ଼ିଶା ଇନଫ୍ରାଟେକ୍। ଆବେଦନ ଖାରଜ, ତଦନ୍ତ ପାଇଁ ଫିଟିଲା ବାଟ। କୋଭିଡ ଭ୍ୟାକ୍ସିନର ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟିକା ପ୍ରସ୍ତୁତି, ଟିକାକରଣ ଓ ବଣ୍ଟନ ଉପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପାକିସ୍ତାନର ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କଲା ଭାରତୀୟ ସେନା। ନଗରୋଟାରେ 26/11 ହମଲା ଭଳି ବଡ଼ ହମଲା ପାଇଁ ପ୍ରସ୍ତୁତ ହେଉଥିଲେ ଆତଙ୍କବାଦୀ। ଟ୍ୱିଟ୍ କରି ସେନାଙ୍କୁ ସଲାମ କଲେ ନରେନ୍ଦ୍ର ମୋଦି। ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହେଲେ ଅଜିତ ଡୋଭାଲ ଓ ଅମିତ ଶାହା। ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସମ୍ବଲପୁର ରେଙ୍ଗାଲି ତହସିଲରେ ନିଆଁ ଲଗାଇଦେଲେ ରାଜୀବ କିଷାନ। ଫେସବୁକରେ ଲାଇଭ୍ କରି କହିଲେ ନିଆଁ ଲଗାଇବାର କାରଣ। ଜରିମୁଣାରେ 30 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ପୁଲିସ ହାବୁଡ଼ରେ ପଡ଼ିଲେ ସନ୍ଦିଗ୍ଧ। କେଉଁଠୁ ଆସିଲା ଟଙ୍କା ହିସାବ ଦେଇପାରିଲେନି ଯୁବକ। କମିଶନରେଟ୍ ପୁଲିସର ଛାନଭିନ। ବଞ୍ଚିବା ପାଇଁ ସଂଘର୍ଷ ଭିତରେ ପାହାଡ଼ ଭଳି ବୋଝ ସାଜିଛି କରୋନା କଟକଣା। ରୋଜଗାର ନଥିବାରୁ ଦୁଃଖରେ କଟୁଛି ପୋଲିଓ ଆକ୍ରାନ୍ତ ସନ୍ତୋଷଙ୍କ ଜୀବନ। ଗୁମୁରି କାନ୍ଦୁଛି ପୁରା ପରିବାର। ଆସନ୍ତୁ ଆମ ଅଭିଯାନରେ ସାମିଲ ହୁଅନ୍ତୁ, ସନ୍ତୋଷଙ୍କ ମୁହଁରେ ହସ ଫୁଟାନ୍ତୁ।